କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ସ୍ଥିତ ଭାରତୀ ବିଦ୍ୟା ମନ୍ଦିର ପରିସରରେ ଜିଲ୍ଲାସ୍ତରୀୟ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଛି। ଆୟୋଜିତ ଉତ୍ସବରେ ସମାଜସେବୀ ଡକ୍ଟର ଅପର୍ଣ୍ଣା ମହାନ୍ତି, ଶ୍ରୀଯୁକ୍ତ ପୀତବାସ ପାତ୍ର, ଶାନ୍ତିଭୂଷଣ ଭୂୟାଁ, ସଦର୍ଶନ ଭୂୟାଁ ମଞ୍ଚାସୀନ ଥିବାବେଳେ କଳିଙ୍ଗ ଟିଭି ରିପୋର୍ଟର ପ୍ରଭାତ ପରିଡ଼ା କାର୍ଯ୍ୟକ୍ରମ ସଂଯୋଜନା ଓ ପରିଚାଳନା କରିଥିଲେ। 2013 ମସିହା ମେ 17 ତାରିଖରେ ବିଶିଷ୍ଟ ସମାଜସେବୀ, ଶିକ୍ଷାବିତ୍, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆର୍ଟ ଅଫ୍ ଗିଭିଂ ଆରମ୍ଭ କରିଥିଲେ। ବିଶ୍ୱରେ ଶାନ୍ତି, ମୈତ୍ରୀ ଓ ଖୁସିର ପ୍ରସାର, ଯେଉଁଠି ଯେତେବେଳେ ଆବଶ୍ୟକ ସେଠି ସେହି ସମୟରେ ସହଯୋଗର ହାତ ବଢ଼ାଇବା, ସମସ୍ତଙ୍କ ସହ ବନ୍ଧୁତା ସ୍ଥାପନ କରିବା ଆର୍ଟ ଅଫ୍ ଗିଭିଂର ମୂଳ ଉଦ୍ଦେଶ୍ୟ। ବିଭିନ୍ନ ଅନୁଷ୍ଠାନ 300ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗ ଦେଇଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରିକଳ୍ପିତ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମକୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ। ବସ୍ତୁବାଦୀ ଦୁନିଆରେ ବ୍ୟକ୍ତିବିଶେଷ ନିଜ ବ୍ୟକ୍ତିଗତ, ସାମାଜିକ ଜୀବନରେ ଦାନ କରିବାର କଳା ଶିଖି ଏହାକୁ ବ୍ୟବହାର କରିବା ପାଇଁ ଅତିଥିମାନେ ମତ ଦେଇଥିଲେ। ଶେଷରେ ପ୍ରଭାତ ପରିଡ଼ା ସମସ୍ତ ଉପସ୍ଥିତ ଥିବା ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସାଧୁବାଦ ଆଜି ଦେବି ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ। ଏଭଳି କାର୍ଯ୍ୟକ୍ରମ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସାରା ଭାରତରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆଜି ଦିନରେ ଏଇ ଆନିଭର୍ସରୀ ଡେ ତାଙ୍କର ପାଳନ କରାଯାଉଛି। ଆଉ ପ୍ରକୃତରେ ଯାହା ଶିଖିବାର ଅଛି, ସାରା ବିଶ୍ୱ ମଧ୍ୟ ତାଙ୍କୁ ମନେ ପକାଉଛି ଏବଂ ବିଭିନ୍ନ ସମୟରେ ମଧ୍ୟ ତାଙ୍କୁ ବହୁତ ପୁରସ୍କୃତ କରାଯାଉଛି ଆନ୍ତର୍ଜାତୀୟ ସ୍ତରୀୟ, ଜାତୀୟ ସ୍ତରରେ। ସେ ନିଶ୍ଚିତ ଭାବେ ଆମ ଓଡ଼ିଶା ପାଇଁ ଏକ ଗର୍ବ, ଗୌରବ ଅଚ୍ୟୁତ ସାମନ୍ତ ହୋଇ ରହିବେ। ଶିକ୍ଷା ଆଉ ସଂସ୍କାର ଯାହା ଆଜି ଆପଣ ଦେଖିବାକୁ ପାଇବେ, କିଡ୍ସ କିସ୍ ଏବଂ ଅନେକ ଦୃଷ୍ଟାନ୍ତମୂଳକ ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାସ୍ଥ୍ୟ ପାଇଁ, ଶିକ୍ଷା ପାଇଁ, ସେ ନିଶ୍ଚିତ ଭାବେ ଅଦ୍ୱିତୀୟ ହୋଇ ରହିବେ। ଆଉ ଏଭଳି କାର୍ଯ୍ୟକ୍ରମ ହେଲେ ନିଶ୍ଚିତ ଭାବେ ଅଲଗା ଅନେକ ଅନେକ ପିଲାମାନେ ମଧ୍ୟ ଇନ୍ସପାୟାର ହେବେ ଆ ଦ୍ୱାରା, ଆଉ ଶିକ୍ଷା ସଂସ୍କାର ଆଗକୁ ଭଲ ବଢ଼ିବ।
ଏ ଯେଉଁ ଆର୍ଟ ଅଫ୍ ଲିଭିଂ ଜରିଆରେ ଅଚ୍ୟୁତ ସାମନ୍ତଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ସମସ୍ତେ ଭାଗ ନେବା ଉଚିତ। ମୋର ମତ ହେଲା, ସମସ୍ତେ ଭାଗ ନେବା ଉଚିତ। ଏଥିରେ ଆପଣଙ୍କର ବିଶେଷ କରି ଜୀବନଟା ଗୋଟେ ଶୃଙ୍ଖଳିତ ହେବ and people requires a discipline life. ଯଦି ଡିସିପ୍ଲିନ୍ ଲାଇଫ୍ ହେଲା, ତାହେଲେ ତୁମେ ଆଗକୁ ପ୍ରସ୍ପର କରିବ। ଦ୍ୱିତୀୟ କଥା ହେଲା, ଏଥିରେ ଆପଣଙ୍କର ଗର୍ବ ଅହଙ୍କାର ରହିବ ନାହିଁ ଏବଂ ଗୋଟେ ଭଲ ମଣିଷ ଜୀବନରେ ତିଆରି ହେବା ପାଇଁ ଇଏ ହେଉଛି ଗୋଟେ ମାଧ୍ୟମ। ତେଣୁ ଆଜି ଯେଉଁ ଅଚ୍ୟୁତ ସାମନ୍ତ, ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ବିଶିଷ୍ଟ ସମାଜସେବୀ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ବିଭିନ୍ନ ଅଞ୍ଚଳରେ ଆର ଯେଉଁ କ୍ୟାମ୍ପ କରାଯାଇଛି ଏବଂ ଯେଉଁ ପ୍ରକାର ଏଠି ଟ୍ରେନିଂ ଦିଆଯାଉଛି କି ଓରିଏଣ୍ଟେସନ୍ କରାଯାଉଛି, ମୁଁ ଭାବୁଛି ଗୋଟେ ବହୁ ସଂଖ୍ୟାରେ ଲୋକ, ଯେଉଁ ଆମର ଛାତ୍ରଛାତ୍ରୀ କିମ୍ବା ଆମେ ଯଦି ଏଥିରେ ଯୋଗ ଦେବା ଏବଂ ଏଥିରେ ଯଦି ଆମେ ସାଧନା କରିବା ଆର୍ଟ ଅଫ୍ ଲିଭିଂ ଜରିଆରେ, ତାହେଲେ ଆମକୁ ସୁଖ ମିଳିବ, ଶାନ୍ତି ମିଳିବ ଏବଂ ଜୀବନରେ ଯେଉଁ ମାର୍ଗଟି ଆମକୁ ଶାନ୍ତିରେ ଆମେ ରହିବା, ଇଏ ହେଉଛି ମୂଳ ଲକ୍ଷ୍ୟ। ତେଣୁ ଏଇ ମୂଳ ଲକ୍ଷ୍ୟ ନେଇ ଏ ପ୍ରକାର ଏକ ଅର୍ଗାନାଇଜେସନ୍ କରାଯାଇଛି, ଏକ ସାଧୁ ଉଦ୍ୟମ। ମୁଁ ଧନ୍ୟବାଦ ଦେଉଛି ଯେ ଯେଉଁମାନେ ଏଠି ଅର୍ଗାନାଇଜ୍ କରିଛନ୍ତି, ବିଶେଷ କରି ପ୍ରଭାତ ବାବୁ ଏବଂ ଅନ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ ଅର୍ଗାନାଇଜ୍ କଲେ। ଏ ପ୍ରକାର ଅର୍ଗାନାଇଜ୍ ଲଗେଇ ରଖନ୍ତୁ ଏବଂ ପ୍ରତିବର୍ଷ ଆକୁ ଚାଲୁ କରନ୍ତୁ। ମୁଁ ତାଙ୍କର ଉତ୍ତରୋତ୍ତର କାମନା କରୁଛି, ଶୁଭକାମନା ଦେଉଛି, ଶୁଭେଚ୍ଛା ଜଣାଉଛି। Thank you.
ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ଏହାର ପ୍ରାଣ ପ୍ରତିଷ୍ଠାତା। ଆର୍ଟ ଅଫ୍ ଲିଭିଂ, ଦେବାର କଳା ଏବଂ ସମଗ୍ର ବିଶ୍ୱରେ ଏଇ ଜୁନ୍ 17 ତାରିଖରେ ଏ ଦିବସଟି ପାଳିତ ହୁଏ ଏବଂ ବିଭିନ୍ନ ସ୍ଥାନରେ ଯେଉଁମାନେ ଏକାଠି ହେଇକି ଏ ସମ୍ପର୍କରେ ଆଲୋଚନା କରନ୍ତି, ଏ ସମ୍ପର୍କରେ ମତ ବିନିମୟ କରନ୍ତି। ପ୍ରକୃତରେ ଆର୍ଟ ଅଫ୍ ଗିଭିଂ ହେଉଛି ଗୋଟେ କେବଳ କୌଣସି ପଦାର୍ଥ କି ବସ୍ତୁ ଦାନର କଳା ନୁହେଁ। ତାହା ହେଉଛି ମଣିଷକୁ ଗୋଟେ ଉତ୍ତମ ବିଚାର, ଗୋଟେ ମଣିଷକୁ ଗୋଟେ ମାନବିକତାର ବିଚାର ପ୍ରଦାନ କରିବାର କଳା। ସେଥିପାଇଁ ଏହା ଏତେ ଶୀଘ୍ର ସାରା ବିଶ୍ୱରେ ମଧ୍ୟ ଆଦୃତ ହୋଇପାରିଛି ଏବଂ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ନିଜେ ମଧ୍ୟ ଆର୍ଟ ଅଫ୍ ଲିଭିଂର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ, କାରଣ ଖୁବ୍ ତୃଣମୂଳ ସ୍ତରରୁ ତାଙ୍କର ଜୀବନଚର୍ଯ୍ୟା ଆରମ୍ଭ ହେଇକି ସେ ଆଜି ସାରା ବିଶ୍ୱରେ ଯେଉଁ ପ୍ରକାରରେ ତାଙ୍କର ଚିନ୍ତାଧାରାକୁ, ତାଙ୍କର ଆଦର୍ଶକୁ, ତାଙ୍କର ମତକୁ ଏବଂ ଗୋଟେ ସରଳ ଜୀବନଯାପନ ଶୈଳୀରେ ମଧ୍ୟ ସେ ପରିଚିତ କରାଇ ପାରିଛନ୍ତି, ସେଇ ପରିଚୟ ପ୍ରତ୍ୟେକ ମଣିଷର ପରିଚୟ ହେବ ଏ ଆର୍ଟ ଅଫ୍ ଲିଭିଂର ଯେଉଁ ଦିନରେ। ତ ମୁଁ ତ ସେ ଆଶା କରିବି ଯେ ସେଭଳି ଗୋଟେ ପରିଚୟ, ଗୋଟେ ମଣିଷ ନିଜର ବ୍ୟକ୍ତିତ୍ୱର ପରିଚୟରେ ପରିଚିତ ହୁଏ ଏବଂ ତାର ବ୍ୟକ୍ତିତ୍ୱ ହିଁ ଯେତେ ସୁନ୍ଦର ଆଉ ଯେତେ ସରଳ ଆଉ ଯେତେ ବିଶ୍ୱମୁଖୀ ହେବ, ସେଇ ବ୍ୟକ୍ତିତ୍ୱଟା ହିଁ ଗୋଟେ ଆର୍ଟ ଅଫ୍ ଲିଭିଂ। ସେଇଠି ସେଇ ବ୍ୟକ୍ତିତ୍ୱ ହିଁ ଅନ୍ୟକୁ ଅନୁପ୍ରାଣିତ କରିବ, ତାକୁ ଉଦ୍ବୋଧିତ କରିବ। ସେଇଭଳି ଭାବରେ ଗୋଟେ ମଣିଷ ହେବା ପାଇଁ ସେ ମଧ୍ୟ ନିଜେ ପ୍ରଚୋଦିତ ହେବ। ତେଣୁ ଏଇ ଯେଉଁ ଆଜି ସଂସାରରେ ଏତେ ଯୁଦ୍ଧ, ଏତେ ଦୁଃଖ, ପ୍ରକୃତି ଭିତରେ ମଧ୍ୟ ଏତେ ଆକ୍ରୋଶ, ଆମର ପରିବେଶ ନଷ୍ଟ ହେଇଯାଉଛି, ମଣିଷର ଅନ୍ତର ଆଉ ବହିର୍ ପରିବେଶ ମଧ୍ୟ କଳୁଷିତ ହେଇଯାଉଛି, ସେ ସମୟରେ ଏ ପ୍ରକାର ଗୋଟେ ଆନ୍ଦୋଳନର ବହୁତ ଆବଶ୍ୟକତା ରହିଛି, ଯାହା ମଣିଷର ବାହ୍ୟ ପରିବେଶ ଆଉ ଆତ୍ମିକ ପରିବେଶ ଉଭୟକୁ ମାନେ ଶୁଦ୍ଧ କରିବାରେ, ଉଭୟକୁ ବିଶୁଦ୍ଧ କରିବାରେ ସହଯୋଗ କରିବ। ଆଉ ଗିଭିଂରେ ଅହଙ୍କାର ନାହିଁ, ଦେବାରେ ଅହଙ୍କାର ନାହିଁ, ସେଥିରେ ଆତ୍ମୀୟତା ପ୍ରକାଶିତ ହେବ। ଏ ପ୍ରକାର ଗୋଟେ ବାର୍ତ୍ତା ଏଇ ଆନ୍ଦୋଳନ ଦେଉଛି।